ଦେଖନ୍ତୁ, ଆମର ଆଜି ସାବିତ୍ରୀ ଅମାବାସ୍ୟା ଯୋଗୁଁ କ'ଣ କ'ଣ ଆମର ଫଳ ଘରକୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି କଦଳୀ, ଏଠି ଖଜରା, ଏଠି କମଳା, ସେଉ, ସେପେଟା, ଏଠି ଅଙ୍ଗୁର, ଏମିତି ଏଠି ଥୁଆ ହେଇଛି। ଭୋଗ ବି ଆମେ ସଜାଡ଼ିକି ରଖିଦେଲୁଣୁ ସବୁ। ଏଠି ଦେଖନ୍ତୁ, ଏଠି ସେଉ, କଦଳୀ, କମଳା, ଅଙ୍ଗୁର, ସେପେଟା, ଡାଳିମ୍ବ ସବୁ ଏଇଠି ଆମର ଥୁଆ ହେଇଛି। ଦେଖନ୍ତୁ, ଏଠି ଲିଚୁ, କ୍ଷୀର ବି ଆମର ରଖିଦେଇଛୁ ନେବୁ ବୋଲିକି। ଏଇଠି ଶଙ୍ଖା ସିନ୍ଦୁର, ଏଇଠି ଲୁଗା ବି ରଖିଦେଇଛୁ। ଦେଖନ୍ତୁ, ଏଠି ଧୂପକାଠି, କଢ଼, ସଞ୍ଜ ସବୁ ରଖା ହେଇଯାଇଛି। ବର୍ତ୍ତମାନ ଆମର ମନ୍ଦିରକୁ ଯିବାକୁ ବାହାରିବୁ।
ବର୍ତ୍ତମାନ ସାବିତ୍ରୀ ପୂଜା କରିକି ଧରିକି ପଳେଇ ଆଇଲା ମନ୍ଦିରରୁ।
ସାବିତ୍ରୀ ଧରିକି ପଳେଇ ଆସିଲେଣି।
ଆଉ ତାହେଲେ ପୂଜା ଭୋଗ?
ବର୍ତ୍ତମାନ ସତ୍ୟବାନ କ'ଣ ଭୋଗ ପାଇବେ ନା?
ଉପସ୍ଥିତ ସତ୍ୟବାନ ଉପସ୍ଥିତ।
ଦେଖନ୍ତୁ, ସେ ସତ୍ୟବାନ ବର୍ତ୍ତମାନ ସେ ମୁଣ୍ଡିଆ ଖାଇବା ପାଇଁ ରେଡି ହେଇକି ରହିଲେଣି।
ଉପସ୍ଥିତ। ସତ୍ୟବାନ ଉପସ୍ଥିତ। ହଉ।
ଟି ଗୋଡ଼ ଏକାଠି କରୁନ।
ହଁ, ହଉ। ସାବିତ୍ରୀ ଯେତେବେଳେ ଗୋଡ଼ ଧରିଲେଣି, ଆମେ ତାକୁ କ୍ଷମା କରିଦେବା, କାରଣ ପ୍ରସାଦ ବାଣ୍ଟିକି ଖାଇବେ। ହଉ ହଉ, ଉଠ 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 ସାବିତ୍ରୀ, ଉଠ।
ଜମା ତୁମ ନ ଟେକିଲେ ଉଠିନି।
ହଉ, ଉଠ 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 ଉଠ। ହଁ, ପ୍ରସାଦ ସେବନ। ହଁ, ପ୍ରସାଦ ସେବନ।
ହେଇଛି, ସେ ପାଉନାହାନ୍ତି ଲଗେଇବା ପାଇଁ କି ସାବିତ୍ରୀ କି।
ଆଗ କାଚ ଲଗେଇଦେବା, ଦେଖିବା। ଇଏ ଗଲା। ଆଉ ଏହା କ'ଣ ଢୁକୁନି?
ହଉନି।
ଭାଙ୍ଗିଯିବ ବୋଲେ।
କିଛି ହବନି।
ଅବଶ୍ୟ ଯାହା ଚିରିଗଲେ ଯାହା ବାହାରିବ, ଲଗେଇଦେବି ଆଉ।
ହବ ହବ, ଚେଷ୍ଟା କର, ଚେଷ୍ଟା କର।
ପଶିଲା ରେ, ଏଇଟା ପଶିଲା। ହାତଟା ଟିକେ ସରୁଆ କରିଦେ।
ସରୁଆ, ମତେ କହୁଛନ୍ତି ସରୁଆ କରିଦେବାକୁ।
ହୁଁ।
ଆମ ସତ୍ୟବାନ ଆଜି କ'ଣ ଟିକେ
ବସୁନି। ହଁ।
ଯାଇଛନ୍ତି କ'ଣ? ସତ୍ୟବାନ ଆଜି ବଳ ନାହିଁ କି ସତ୍ୟବାନଙ୍କର?
ନାଇଁ, ଡର ଲାଗୁଛି, ଭାଙ୍ଗିଗଲେ କାଚଟା ପଶିଯିବ। ତତେ ପୁଣି ମେଡିକାଲକୁ ନେଇକି ଯିବି, ଲୋକ କହିବେ ଭଲ ସତ୍ୟବାନ ରେ। ହଁ, ତାପରେ ଔଷଧ। ଏଇଟା କ'ଣ?
ଔଷଧ। ମନା ଏ ମନା। ହୁଁ।
ମୋର ତ ଝାଳ ବହୁଛି, ତୁ ଲଗେଇଲେ ଲାଗିବ। ହଉ, ଉଠୁ ଉଠୁ ଉଠୁ, ପ୍ରସାଦ ସେବନ, ଉଠୁ, ଖାଇବେ।
ନ ଟେକିଲା ପର୍ଯ୍ୟନ୍ତ ଉଠିବିନି।
ଟେକିଲି ପୁରା। ଓଇ, ଉଠି ପଡ଼େ, ଉଠି ପଡ଼େ। ଭୋଗ।
ଆମର ବର୍ତ୍ତମାନ ସତ୍ୟବାନ ଭୋଗ ମାଗିଲେ।
ଭୋଗ। ଭୋଗ।
କ'ଣ ପାଇଁ ଭୋଗ ମାଗୁଛନ୍ତି?
ଭୋଗ।
କ'ଣ ସାବିତ୍ରୀ ଖାଇନାହାନ୍ତି ବୋଲି ନା କ'ଣ?
ହଁ, ବେଗେ ଖାଇଦେଲେ ତୁ ଖାଇଦେବୁ।
ନାଇଁ ନାଇଁ ନାଇଁ।
ଆଉ କୋଉଟା ଭୋଗ?
ଆମ ସତ୍ୟବାନଙ୍କୁ ଭୋକ ଜ୍ଞାନ ଜଳିଲାଣି।
ଦେଖୁନୁ, ଭୋକ।
ଜ୍ଞାନ ଜଳିଲାଣି ସତ୍ୟବାନଙ୍କର। ଆମ ବର୍ତ୍ତମାନ ଦେଖନ୍ତୁ, ଆମ ସତ୍ୟବାନ ଭୋଗ ପାଇବେ, ମାନେ ତାଙ୍କୁ ଭୋକରେ ଜ୍ଞାନ ଜଳିଲାଣି, ତେଣୁ ଆସନ ଆସିଗଲା।
ପକା ପକା।
ସତ୍ୟବାନ ଭୋଗ ପାଇବା ପାଇଁକା।
ହଁ, ସାବାଇଶରେ ଏମିତି ବର୍ଷ ଯାକ ଲାଗି ରହନ୍ତା କି ନାଇଁ କି? ହଁ।
କ'ଣ ଖାଇବେ?
ଖଜରା।
ଆଉ ଟିକେ କୁହ କ'ଣ?
ଖଜରା।
ଖଜରା ଖାଇବେ? ହୁଁ। ମୁଁ ତାକୁ ଚୋପା ଛଡ଼େଇକି ଦେଲି, ସେ ବର୍ତ୍ତମାନ ମତେ କେମିତି
କା।
ସତ୍ୟବାନ ଚୋପା ସହ ମୋ ପାଟିରେ ପୁରେଇ ଦଉଛନ୍ତି।
ଖଜରାଟେ ଦଉନୁ।
ହୁଁ, ମୁଗ ବି ମୁଁ ଏଠି ବତୁରେଇଛି ଆମର ଖାଇବା ପାଇଁକା। ମୁଗ ଖାଇବେ?
ଏତିକି ଖାଇକି ଦିନ ଯାକ ବଞ୍ଚିଯିବା।
ହୁଁ।
ଦେଖନ୍ତୁ, ଆମ ସତ୍ୟବାନକୁ ଏତେ ଭୋକ, ଆସୁ ଆସୁ ସେ ଖଜରା ଆଣିକି ଖାଇସାରିଲେଣି। କ'ଣ? ଖଜରା, ଖାଲି ତାଙ୍କର ଖଜରାରେ ମନ, ଆଉ କୋଉଥିରେ ମନ ନୁହଁ, ଖାଲି ଖଜରା ଖାଇବେ। ଏଇଟା ମିଠା ନା ଆଉ ଖାଇବନି କିଛି? ମୁଗ ଅଳ୍ପ ଯୋଡ଼େ ଖାଅ, ପେଟ ଥଣ୍ଡା ହବ ପାଇଁ। ଆମର କ'ଣ ଏଇଟା ଆସିଗଲା?
ମୁଗ।
ମୁଗ ଯାଇ।
ମୁଗ।
ଆମର ସତ୍ୟବାନ ମୁଗ ଖାଇବେ ପେଟ ଥଣ୍ଡା କରିବା ପାଇଁ। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଏଥିରେ ଭୋଗ, ଆମ ହିରୋ ଭୋଗ ଆଣିଛନ୍ତି ହେରି, ନାଇଁ କି? ଆମ ସତ୍ୟବାନ ଭୋଗ ଆଣିଛନ୍ତି ହେରି, ନାଇଁ କି? ହେଁ, ଭୋଗ ଆଣିଛ ହରି?
ଆଉ।
ହେଁ, ଦେଖନ୍ତୁ, ଏଇଠି ଆମର ଭୋଗ ଆଣିଛନ୍ତି ହେରି। ଆଉ କ'ଣ କ'ଣ ଟିକେ କହିଦେଲ।
କଦଳୀ। ଏଇଠି ନଡ଼ିଆ। ତାକୁ ଦୁଲୁ ଦୁଲୁ କରି ବାଡ଼ିଆ।
ବାଡ଼ିଆ।
ତ ନଈ ଆର ପଟେ ନେଇକି ଛାଡ଼ିଆ। ତାପରେ ଭୋଗ ସେଉ, କମଳା, ଖଜରା, କଦଳୀ ଅଛି, ଅଙ୍ଗୁରୁ, ସେପେଟା, ଲିଚୁ।
ସେପେଟା, ଲିଚୁ। ଡାଳିମ୍ବ।
ସବୁ ଅଛି। ହଁ, ଡାଳିମ୍ବ ଅଛି ସେଇଠି।
ସବୁ ନା? ନାଇଁ କି?
ହୁଁ। ଖାଇକି ସାବିତ୍ରୀ ଶାନ୍ତି ହେଇଯା।
ଆମ ସତ୍ୟବାନଙ୍କୁ ଏତେ ଭୋକ, ମୁଁ ମୁଗ ଜାଇରେ ନଡ଼ିଆ କଦଳୀ ସବୁ ଚକଟିଲା ବେଳକୁ ସେ ତାଙ୍କୁ ଏତେ ଭୋକ ଯେ ସେ ନଡ଼ିଆ ଖାଇସାରିଲେଣି। ଆଜି ଖଜରା ନଡ଼ିଆ ସବୁ ଖାଇ ଦେଉଛନ୍ତି, ନାଇଁ କି? ଏତେ ଭୋକ ଯେ ସେ ଆଉ ମୁଗ ଯାଇ ଖାଇବା ଯାଏଁ ଅପେକ୍ଷା କରୁନାହାନ୍ତି।
ଏଇଟା କଣ କହିଲୁ?
ଡାଳିମ୍ବ। କ'ଣ ଏଟା?
ଡାଳିମ୍ବ।
ନାଇଁ କି?
କମଳା।
ଟିକେ ଗୋଟେ ଥର ମୋ ହାତରୁ ଖାଇଦିଅ। ମୋ ଝିଅ ହେଲେ ଫୋନ୍ ମାମା ଝୁମା ମାରିଥିଲେ, କହିଲେ, ମମି, ସତ୍ୟବାନ ପୂଜା ହେଲେଣି, ଆମ ସତ୍ୟବାନ ପୂଜା ହେଲେଣି କି ନାହିଁ? ମୁଁ କହିଲି, ସତ୍ୟବାନ ଆସୁଛନ୍ତି। ସରିନି।
ସତ୍ୟବାନ ରାଗିଲେ।
ସତ୍ୟବାନ ରାଗିଗଲେ। ମୁଗଟା ଟିକେ ଟାଇମ୍ ଲାଗିବନି ଚୋବେଇବାକୁ, ନାଇଁ କି? ନଡ଼ିଆ ଖଣ୍ଡେଇ ପାଟିରେ ଭର୍ତ୍ତି କରିଦେଇଛନ୍ତି ନା।
ଆମ ସାବିତ୍ରୀ ବର୍ତ୍ତମାନ ଚକା ପକେଇକି ବସିଲାଣି।
ଆଉ ସତ୍ୟବାନଙ୍କୁ ଭୋକ ହଉଛି, ସାବିତ୍ରୀ କି ଭୋକ ହଉନି?
ହୁଁ।
ଆଉ
ହଁ, ଖା, ଦେଖା କେମିତି ହଉଛି।
ସତ୍ୟବାନଙ୍କୁ ତ ଭୋକ। ନଡ଼ିଆ ଚୋବେଇ ପାରିବିନି।